ଜାଇକା ଦେଉଛି ଯାତନା। ଭୁବନେଶ୍ୱର ପଟିଆରେ ବର୍ଷେ ହେଲା ସ୍ବେରେଜ ଖୋଳି ଛାଡ଼ି ଦେଇଛି ଜାଇକା। ଏଭଳି ଏକ ଚିତ୍ର ଆସିଛି ପଟିଆ ଶ୍ରୀବିହାର ଲେନ୍ 4ରୁ। ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ବର୍ଷେ ତଳୁ କାମ ଆରମ୍ଭ ହୋଇଥିଲେ ବି ଆଜି ଯାଏଁ ଜାଇକା କାମ ସରିପାରୁନି। ସବୁ ଆଡ଼ୁ କାମ ସରିଥିଲେ ବି 20 ଫୁଟ ଗ୍ୟାପ୍ ସ୍ବେରେଜ କାମ ସାରିବା ପାଇଁ ବର୍ଷେ ସମୟ ଲାଗିଗଲାଣି। ଫଳରେ ସ୍ବେରେଜ ପାଇଁ ଖୋଳାଯାଇଥିବା 23 ଫୁଟର ଖାଲ ଏବେ ଲୋକଙ୍କ ପାଇଁ ବିପଦ ପାଲଟିଛି। ଏ ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀ, ଶ୍ରୀବିହାର ବାସିନ୍ଦା ବିପଦକୁ ବରଣ କରି ଯିବା ଆସିବା କରୁଛନ୍ତି। ଏ ବାବଦରେ ସ୍ଥାନୀୟ ବାସିନ୍ଦା ଚନ୍ଦ୍ରଶେଖରପୁର ଥାନା, ଭୁବନେଶ୍ୱର ମେୟର, ୱାଟକୋ ଅଧିକାରୀଙ୍କୁ ଭେଟି ସମସ୍ୟା ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯଦି ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଖାଲଟିକୁ ପୋତିବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ତ ଗୋଟେ ମେନ୍ ରୋଡ଼ ଅଛି, ପଟିଆ ଜଗନ୍ନାଥ ମନ୍ଦିରଠୁ ଏପଟ ସାଇଡ଼୍ରେ ଶ୍ରୀବିହାର ଇଏ ଯାଏ ମେନ୍ ରୋଡ଼। ତ ବର୍ଷେ ପାଖାପାଖି ହେଲାଣି ଖୋଳା ହେଇକିନା ଅଛି। ଯେଉଁ ପାଇପ୍ ପୁସିଂ ହେଉଥିଲା, ସେ ପାଇପ୍ ପୁସିଂ ବୋଧେ 3-4 ମାସ ହେଲା ସରିଲାଣି। ତାପରେ ଗୋଟେ ପିଟ୍ କରିକିନା ତାକୁ କ୍ଲୋଜ୍ କରିବା କଥା ଏଇଟା। ଆଉ ପିଲା ସବୁ ଯିବା ଆସିବା, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ଲୋକ ସବୁ ଯିବା ଆସିବା, ଗାଡ଼ି ତ ଦେଖୁଛନ୍ତି ଆପଣ କେଉଁ କଣ୍ଡିସନରେ ସବୁ ଗାଡ଼ି ଯାଉଛି। ଗାଡ଼ି ହେଲେ କେତେ at any moment accident can happen.
ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନେ କୌଣସି ପଦକ୍ଷେପ ଉଠାଉନାହାନ୍ତି ବା କରିବାର କୌଣସି ପ୍ରକାର ଆମେ ସୂଚନା ପାଇପାରୁନୁ। ତ ଆମେ ଏଠିକାର ବାସିନ୍ଦା ଯେଉଁ ପ୍ରକାର ହଇରାଣ ହେଉଛୁ, ବା ଲାଷ୍ଟ ଟାଇମ୍ ଦେଖିଲେ ଷଣ୍ଢ ପଡ଼ିଥିଲା, ଆଉ କିଛି ଦିନ ଗଲେ ମାନେ ଆଉ ଜଣେ ପଡ଼ିବା ଅବସ୍ଥାରେ ଆମେ ତାଙ୍କୁ ଉଦ୍ଧାର କରିଥିଲୁ। ଗୋଟେ ସ୍ତ୍ରୀ ଲୋକଟି ପଡ଼ିବା ଅବସ୍ଥାରେ ପଡ଼ିଯାଇଥିଲେ, ଅଲରେଡ଼ି ଖସି ଯାଇଥିଲେ, ତାଙ୍କୁ ଆମେ ହାତ ଧରି ଉଠେଇଥିଲୁ। ତ ବର୍ତ୍ତମାନ ପିଲା ଛୁଆ ଯେଉଁ ପ୍ରକାର ଜନସାଧାରଣ ବହୁତ ବର୍ତ୍ତମାନ ଅସୁବିଧା ହେଉଛି।
ଠିକ୍ ବର୍ଷା ଦିନ ହେବା ପୂର୍ବରୁ ଷ୍ଟାର୍ଟ କରିଦେଲେ। ଆରେ ବର୍ଷା ଦିନ ବର୍ଷା ହେଇଗଲେ ତ ପାଣି ତ ବର୍ଷା ତ ଲିଫ୍ଟ ହେଲେ ସିନା ତୁମେ କରିବ, ଅଣ୍ଡରଗ୍ରାଉଣ୍ଡ କରିଛନ୍ତି।